ଭୁବନେଶ୍ୱରରେ ଭେଜାଲ ପନୀର ଉପରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ। ବିଭିନ୍ନ ଅଞ୍ଚଳରେ ପନୀର ବିକ୍ରି ହେଉଥିବା ଷ୍ଟଲ ଓ ଦୋକାନରେ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ବିଶେଷ କରି ଭେଜାଲ ଓ କେମିକାଲ ମିଶ୍ରିତ ପନୀର ବିକ୍ରି ହେଉଛି କି ନାହିଁ, ତାହା ଯାଞ୍ଚ କରାଯାଉଛି। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅସୁରକ୍ଷିତ ପନୀର ଚିହ୍ନଟ କରିବା ସହିତ ନମୁନା ସଂଗ୍ରହ କରୁଛି ଫୁଡ୍ ସେଫ୍ଟି ବିଭାଗ। ଅଧିକାରୀଙ୍କ ଏହି ଅଚାନକ ଚଢ଼ାଉକୁ ନେଇ ପନୀର ବ୍ୟବସାୟୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଚିନ୍ମୟୀ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଚିନ୍ମୟୀ, ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ଜହର ପାଲଟିଛି ପନିର। ଧଳା ଆଉ ସ୍ୱଚ୍ଛ ଦେଖାଯାଉଛି, କିନ୍ତୁ ପନିରର ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। କ'ଣ ସବୁ ଅପଡେଟ୍ ଆସୁଛି? ଗତ କିଛି ଦିନ ତଳେ କଟକରେ ଚଢ଼ାଉ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଭୁବନେଶ୍ୱରର ବିଭିନ୍ନ ପନିର ଷ୍ଟଲରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେବେ ଫୁଡ୍ ସେଫ୍ଟି ବିଭାଗର ଯାଞ୍ଚ ପ୍ରକ୍ରିୟା କିଭଳି ଚାଲିଛି ଆଉ ପନିର ବ୍ୟବସାୟୀଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ, ଯେହେତୁ ଆଗକୁ ପାର୍ବଣର ଋତୁ ଆସୁଛି ଏବଂ ତା ସହିତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଆସୁଛି, ଯେଉଁ ମିଠା ବ୍ୟବସାୟୀମାନେ ରହିଛନ୍ତି ସେମାନେ ମୁଖ୍ୟତଃ ଛେନା ଏବଂ ପନିର ଉପରେ ନିର୍ଭର କରନ୍ତି। ଲଗାତାର ଭାବରେ ଆମେ 2 ଦିନ ଧରି ପୂର୍ବରୁ ଯେମିତି ଦେଖୁଥିଲେ, କଟକର ମଧ୍ୟ ବିଭିନ୍ନ ସ୍ଥାନରେ ପନିର ଦୋକାନ ଗୁଡ଼ାକରେ ଚଢ଼ାଉ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରର ଖାଦ୍ୟ ସୁରକ୍ଷା ଆୟୋଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ହଂସପାଳ, ରସୁଲଗଡ଼, କଳିଙ୍ଗନଗର, ଭିଏସ୍ଏସ୍ ନଗର ଏବଂ ୟୁନିଟ୍ 4 ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ପାଖାପାଖି ଅପମିଶ୍ରିତ ଖାଦ୍ୟ କଥା ଯଦି କହିବା, 66 କେଜିର ଅପମିଶ୍ରିତ ଖାଦ୍ୟ ଜବତ କରାଯାଇଥିଲା ଏବଂ ତା ସହିତ 10ଟି ଜାଗାରେ ନମୁନା ମଧ୍ୟ ସଂଗ୍ରହ କରିଥିଲା ଖାଦ୍ୟ ଡିପାର୍ଟମେଣ୍ଟର ଟିମ୍ ଏବଂ 6ଟି ଦୋକାନ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ନୋଟିସ୍ ଜାରି କରି ତାଙ୍କ ଦୋକାନ ମଧ୍ୟ ବନ୍ଦ କରିଛି, କାରଣ ସେହି ସବୁ ଦୋକାନ ଗୁଡ଼ିକରେ ମିଶ୍ରିତ ପନିର ଏବଂ ତା ସହିତ ଛେନା ମଧ୍ୟ ମିଳୁଥିଲା। ଏବଂ ସବୁଠାରୁ ଯେହେତୁ ଏବେ ବଡ଼ କଥା ହେଉଛି, ଯେହେତୁ ଆଗକୁ ପାର୍ବଣ ଋତୁ ରହିଛି ଏବଂ ବିଭିନ୍ନ ସ୍ଥାନରେ ଦୋକାନ ବଜାର ମଧ୍ୟ ଖୋଲିବ, ତେଣୁକରି ଖାଦ୍ୟ ସୁରକ୍ଷା ବିଭାଗ ବର୍ତ୍ତମାନ ତତ୍ପର ହୋଇଛି ଏବଂ ବିଭିନ୍ନ ସ୍ଥାନ ବୁଲୁଛି ଏବଂ ଯାଞ୍ଚ ମଧ୍ୟ କରୁଛି ଯେଉଁମାନେ ଅପମିଶ୍ରିତ ଖାଦ୍ୟ ବ୍ୟବସାୟ କରୁଛନ୍ତି। ବା ପନିର କଥା ଯଦି ଆମେ ଦେଖୁଛେ, ପନିର ଛେନା କୁ ଯେଉଁମାନେ ସଂଗ୍ରହ କରି ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ତିଆରି କରୁଛନ୍ତି, ସେ ଦୋକାନ ଗୁଡ଼ାକ ଚଢ଼ଉ କରାଯାଉଛି। ଯଦି ଆମେ ଭୁବନେଶ୍ୱର ନିକଟବର୍ତ୍ତୀ ପାହାଳ କଥା ଦେଖୁଛେ, ପାହାଳରେ ଯେହେତୁ ଅନେକ ମିଠା ଦୋକାନ ରହିଛି, ତାହା ଉପରେ ମଧ୍ୟ ବିଭାଗର ତା ଉପରେ ନଜର ରହିଛି ଏବଂ ଯେଉଁମାନେ ପନିରକୁ ଅପମିଶ୍ରିତ କରୁଛନ୍ତି ବା ସାଧାରଣ ଲୋକଙ୍କର ଶରୀର ସହିତ ବା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ ଦେଇ, ତାକୁ ଚିନ୍ତା ନ କରି କିଛି ପଇସା ଲୋଭରେ ପନିରକୁ ଡୁପ୍ଲିକେଟ୍ କରୁଛନ୍ତି ଏବଂ ବ୍ୟବସାୟ କରୁଛନ୍ତି, ତା ଉପରେ କେମିତି ତାକୁ ରୋକାଯାଇପାରିବ, ତେଣୁକରି ଟିମ୍ ବର୍ତ୍ତମାନ ଆକ୍ଟିଭ ଅଛି। ଗତକାଲି ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଇଥିଲା, 6ଟି ଦୋକାନକୁ ନୋଟିସ୍ କରି ବନ୍ଦ କରି ଦିଆଯାଇଛି ଏବଂ ତା ସହିତ 10ଟି ଜାଗାରୁ ବର୍ତ୍ତମାନ ନମୁନା ନେଇ ଟେଷ୍ଟିଂ ପାଇଁ ଦିଆଯାଇଛି। ଲିପିକା।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ଫୁଡ୍ ସେଫ୍ଟି ବିଭାଗ ଫୁଲ୍ ଆକ୍ଟିଭ ମୋଡ୍ରେ ରହିଛି। ଯେଉଁମାନେ ଭେଜାଲ ପନିର ବିକ୍ରି କରୁଛନ୍ତି, ସେମାନଙ୍କ ଷ୍ଟଲକୁ ମଧ୍ୟ ବନ୍ଦ କରାଯାଇଛି। ଚିନ୍ମୟୀ ଯାହା ସୂଚନା ଦେଉଥିଲେ, କାହିଁକିନା ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ, ଚିନ୍ମୟୀ ଥିଲେ।